ନବୀନଙ୍କ ଗସ୍ତ ପୂର୍ବରୁ ନୂଆପଡ଼ା ବିଜେଡି କର୍ମୀଙ୍କ ମନରେ ଭରି ଦେଇଛି ସତ ସିଂହର ବଳ। ଆପଣ ଜାଣିଥିବେ, ଯେତେବେଳେ ଆସନ୍ତା 3 ଏବଂ 7 ତାରିଖରେ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ରହୁଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏବଂ ପ୍ରଚାରକୁ ଓହ୍ଲାଇବେ, ଏବଂ ଆପଣ ଦେଖିବେ ଏବେଠାରୁ ହିଁ ସମସ୍ତଙ୍କ ଭିତରେ ନାହିଁ ନଥିବା ଜୋଶ, ନାହିଁ ନଥିବା ଉତ୍ସାହ। ବିଶେଷ କରି ବିଜେଡି ଶିବିର, ବିଜେଡିର ନେତା କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆପଣ ଦେଖିବେ, ଲଗାତାର ଯେତେବେଳେ ବି ପ୍ରଚାରକୁ ଯାଉଛନ୍ତି, ବିଜେଡିର ଯିଏ ପ୍ରାର୍ଥିନୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପ୍ରତି ମଧ୍ୟ ବିପୁଳ ଜନସମର୍ଥନ ମିଳୁଛି ଏବଂ ସେ ଆଶା ମଧ୍ୟ ରଖିଛନ୍ତି କି ନିଶ୍ଚିତ ରୂପେ ଏଥର ସେ ନୂଆପଡ଼ା ଦଖଲ କରିବେ। ଏବଂ ଗୋଟେ ପଟେ ଯେତେବେଳେ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ରହୁଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର, ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ନବୀନଙ୍କର ପ୍ରଥମ କାର୍ଯ୍ୟକ୍ରମ କୋମନାରେ ରହିଛି ସାଧାରଣ ସଭା ଏବଂ ନବୀନଙ୍କୁ ଦେଖିବାକୁ ମଧ୍ୟ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। କାରଣ ଆପଣ ଦେଖିବେ, ଏବେ ବି ନବୀନଙ୍କୁ ଝୁରୁଛନ୍ତି ନୂଆପଡ଼ାବାସୀ, କାରଣ ନୂଆପଡ଼ାର ଯୋଉ ବିକାଶ ଆଜି ପର୍ଯ୍ୟନ୍ତ ଦେଖି ଆସିଛନ୍ତି ନୂଆପଡ଼ା ଲୋକ, ସେ ବିକାଶକୁ ଆଜି ମଧ୍ୟ ମନେ ପକାଉଛନ୍ତି। ନବୀନ ଯୋଉ ଯୋଉ କାମ କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁର ବହୁତ ବିକାଶ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁକରି ଆଜି ମଧ୍ୟ ଝୁରୁଛନ୍ତି ନବୀନଙ୍କୁ। ଏବଂ ଏ ଅଞ୍ଚଳର ଜନପ୍ରତିନିଧି ମଧ୍ୟ ଥିଲେ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ଏବଂ ବିଜେଡି ସୁପ୍ରିମୋ ନୂଆପଡ଼ା ମାଟିକୁ ଦୁଇ ଦୁଇ ଥର ଯେହେତୁ ଆସିବେ, ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଭରି ଦେଇଛି ଏବଂ ନେତା କର୍ମୀ, ସାଧାରଣ ଲୋକ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଏବଂ ଆପଣ ଦେଖିବେ, ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ନୂଆପଡ଼ାରେ ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ସରିଛି। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମଧ୍ୟ ଲୋକଙ୍କର ବିପୁଳ ଜନସମର୍ଥନ ରହୁଛି। ଏବଂ ଆପଣ ଦେଖିବେ, ନିଜ ନିଜ ସ୍ତରରେ ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀ ନିଜ ନିଜ ସ୍ତରରେ ପ୍ରଚାରକୁ ଜୋରଦାର କରିଛନ୍ତି। ବିପୁଳ ଭଲ ପାଇବା, ଜନସମର୍ଥନ ମଧ୍ୟ ଲୋଡୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏବଂ ଏହାରି ଭିତରେ ଯେତେବେଳେ ନୂଆପଡ଼ା ଯିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ଜୋରଦାର। ବିଜେଡି ନେତା କର୍ମୀଙ୍କ ମଧ୍ୟରେ ମଧ୍ୟ ନାହିଁ ନଥିବା ଉତ୍ସାହ ଏବଂ ଆସନ୍ତା 3 ଏବଂ 7 ତାରିଖରେ ଇଏ ଗସ୍ତ କାର୍ଯ୍ୟକ୍ରମ ରହୁଛି। ନୂଆପଡ଼ା ଉପନିର୍ବାଚନ ପାଇଁ ସେ ପ୍ରଚାର କରିବେ ଏବଂ ଏକ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳିଛି ନୂଆପଡ଼ାରେ। ଏବଂ କୋମନାରେ ରହିଛି ନବୀନଙ୍କର ପ୍ରଥମ କାର୍ଯ୍ୟକ୍ରମ, ସାଧାରଣ ସଭାରେ ଯୋଗଦେବେ ନବୀନ। ଏବଂ ନୂଆପଡ଼ାରେ ବିକାଶରେ ନବୀନ ପ୍ରତ୍ୟକ୍ଷ ଭାବରେ ମଧ୍ୟ ଜଡ଼ିତ, କାରଣ ଯେଉଁ ସମୟରେ ନବୀନ ସରକାର ଥିଲା, ସେ ସମୟରେ ଆମେ ଦେଖି ଆସିଛେ କି କେତେ ବିକାଶ ହୋଇଛି ନୂଆପଡ଼ାର। ତେଣୁକରି ଏବେ ବି ଲୋକେ ନବୀନକୁ ଝୁରୁଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି କି ଏଥର ନିଶ୍ଚିତ ରୂପେ ବିଜେଡିକୁ ସେମାନେ ଜିତାଇବେ। ଇଏ ପଣ ମଧ୍ୟ କରିଛନ୍ତି। ଏଇଥିରୁ ଜଣାପଡୁଛି, ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାରକୁ ଓହ୍ଲାଇଛନ୍ତି, ତାଙ୍କ ପ୍ରତି ମଧ୍ୟ ବିପୁଳ ଜନସମର୍ଥନ, ଭଲ ପାଇବା ମିଳୁଛି। ଇଏ ହିଁ ସବୁ କିଛି ସାବ୍ୟସ୍ତ କରୁଛି କି ଆଗକୁ ନୂଆପଡ଼ା ଉପନିର୍ବାଚନ କେତେ ଚ୍ୟାଲେଞ୍ଜ ହେବ। ଇଏ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି ନବୀନଙ୍କର, ଯେତେବେଳେ ଇଏ ଗସ୍ତ କାର୍ଯ୍ୟକ୍ରମ ରହିଛି ଆସନ୍ତା 3 ଏବଂ 7 ତାରିଖରେ, ତା ପୂର୍ବ ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି, ପ୍ରସ୍ତୁତି ଜୋରଦାର ଏବଂ ନୂଆପଡ଼ା ଜିଲ୍ଲା ଲୋକ, ବିଜେଡି ନେତା କର୍ମୀଙ୍କ ମଧ୍ୟରେ ବି ନାହିଁ ନଥିବା ଉତ୍ସାହ। ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ଦେଖନ୍ତୁ, କୋମନା ଅଞ୍ଚଳରେ ଆଜି ଯେଉଁ ପ୍ରକାରର ଉତ୍ସାହର ବାତାବରଣ ଆପଣମାନେ ଦେଖୁଛନ୍ତି, ଲୋକମାନେ ତାଙ୍କର ପ୍ରିୟ ନେତା ଜନନାୟକ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଉତ୍ସୁକ ଅଛନ୍ତି। ସେମାନେ 3 ତାରିଖର ୱେଟ୍ କରୁଛନ୍ତି କେବେ ତାଙ୍କର ଜନନାୟକ ଆସିବେ। କାହିଁକି ନବୀନ ବାବୁ ସବୁ ବର୍ଗ ପାଇଁ, ଖାଲି ଯାଦବମାନଙ୍କ ପାଇଁ ନୁହଁ ଆଜ୍ଞା, ସେ ସାହୁ ସମାଜ ହୁଅନ୍ତୁ, ଓବିସି ସମାଜ ହଉ, SC, ST, general ସମସ୍ତଙ୍କ ପାଇଁ ନବୀନ ବାବୁ କାମ କରିଛନ୍ତି। 4.5 କୋଟି ଓଡ଼ିଆଙ୍କୁ ସେ ନିଜର ପରିବାର ହିସାବରେ ଦେଖିଛନ୍ତି। ତ ନବୀନ ବାବୁକୁ ଦେଖିବା ପାଇଁ ଗୋଟେ ଭାରି ଉତ୍ସାହର ମାହୋଲ ଆଜି ଆପଣମାନେ ଦେଖିପାରୁଛନ୍ତି। ଏଠି କେତେ ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ପହଞ୍ଚିଛନ୍ତି।
ଯେଉଁ 11 ମାସର ସରକାର, ନବୀନ ବାବୁଙ୍କ ସରକାର ସହିତ ଯେଉଁ ତୁଳନା କରୁଛନ୍ତି, ଆପଣ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କିଭଳି ଭାବରେ ଜୀବନ ରକ୍ଷା ପାଉଥିଲା ଏବଂ ଆୟୁଷ୍ମାନ କାର୍ଡ଼ରେ କେମିତି ଶୋଷଣ ହେଉଛି, ଏଇଟା ସାଧାରଣ ଲୋକ ତୁଳନା କରୁଛି। ଆମେ ଭିଡ଼ିଓ ମାନେ ବି ଗାଁ ଗାଁରେ କରିକି ତାଙ୍କର ରଖୁଛୁ। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍କୁଲ ସବୁ ବନ୍ଦ କରିଦେଲେଣି। ବର୍ଷ ଆଗରୁ, 30 ବର୍ଷ ଆଗରୁ ଦାଦନ ଖଟି ଯାଇକିରି ମୋର ନିଜ ଗାଁ ଇରିଗେଟେଡ଼ ଏରିଆରେ ରହୁଥିଲେ।
ଏବଂ ସେ ସମୟର ସେ ଚିତ୍ର ଆଜି ମୁଁ ବୁଲୁଛି ଚିତ୍ର ନବୀନ ପଟ୍ଟନାୟକଙ୍କ ଚିତ୍ରରେ ଯେଉଁ ଶସ୍ୟ ଶ୍ୟାମଳା କରିଛି ଏବଂ ଏଇ ଡିଫରେନ୍ସଟା ଲୋକ ଦେଖୁଛନ୍ତି।
ଭାବରେ ଭୁବନେଶ୍ୱର ଭଳିଆ ଜାଗାରେ 50 ଡିସିମିଲ ଜାଗା ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଯାଦବ ଭବନ ତିଆରି କରିବା ପାଇଁ ସେ ଦେଇଛନ୍ତି। ନିଶ୍ଚିତ ଭାବରେ ସେ କଥାକୁ ଆଜି ମନେ ପକାଯାଉଥିଲା। ଆର୍ ଯାଦବମାନଙ୍କର ଉତ୍ଥାନ ପାଇଁ, ଯାଦବମାନଙ୍କର ଶିକ୍ଷାଗତ ଉତ୍ଥାନ ପାଇଁ, ତାଙ୍କର ଆର୍ଥିକ ଉତ୍ଥାନ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି ନବୀନ ପଟ୍ଟନାୟକ, ତାକୁ ମନେ ପକାଯାଉଥିଲା। ଯାଦବ ଭାଇମାନଙ୍କର ସମର୍ଥନ ଆସୁଛି, ନିଶ୍ଚିତ ଭାବରେ ଏଇଟା ଦେଖିବାର ଲାୟକ ଅଛି। ଆଜି ନୂଆପଡ଼ା, ଆଜି କୁମନାରେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୁମନାରେ ଏଭଳିଆ ସଂଖ୍ୟାରେ ଲୋକ ଜମା ହେଇକି ସମର୍ଥନ ଦେବେ ବିଜୁ ଜନତା ଦଳକୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। ସେଥିପାଇଁ ମୁଁ ଏଠିକାର ଜନତାଙ୍କୁ, ଏଠିକାର ଯାଦବ ସମାଜର ମା ଭଉଣୀ, ଦାଦା ଭାଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ତେବେ କେମିତି ରହିଛି ପ୍ରସ୍ତୁତି, କ'ଣ କହୁଛନ୍ତି ଭୋଟର ଏବଂ ବିଜେଡିର ନେତା କର୍ମୀ କେତେ ଉତ୍ସାହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଆସନ୍ତା 3 ତାରିଖରେ ନୂଆପଡ଼ା ଆସିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଇଥିପାଇଁ ବର୍ତ୍ତମାନ ସମୟରେ ପୁରା ନୂଆପଡ଼ାବାସୀ ବେଶ ଉତ୍ସାହିତ। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଯେଉଁ ସ୍ଥାନକୁ ନବୀନ ବାବୁ ଆସିବେ ସେହି ସ୍ଥାନରେ କିଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଲୋକ ଏଇଥିପାଇଁ ଖୁସି ଯେ ବିଶେଷ କରି ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା ଏ ଅଞ୍ଚଳର ଅନେକ ବିକାଶ ହେଇଥିଲା ଏବଂ ନିଶ୍ଚିତ ଭାବରେ ଯେତେବେଳେ ସେ ସମୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଏ ଅଞ୍ଚଳର କିଭଳି ଭାବରେ ବିକାଶ ହେଇପାରିବ ତା ଉପରେ ଫୋକସ୍ କରାଯାଉଥିଲା। ଏବଂ ଆମେ ଯାହା ଦେଖୁଛୁ ବର୍ତ୍ତମାନ ସମୟରେ ପୁରା ନୂଆପଡ଼ାରେ ଏବେ ନୂଆପଡ଼ାବାସୀ ବେଶ ଖୁସି ଏବଂ ଗୋଟିଏ କଥା କହୁଛନ୍ତି, ଯେତେବେଳେ ଏ ଅଞ୍ଚଳରେ ରାଜୁ ଭାଇ ଢୋଲକିଆ ଥିଲେ ଏବଂ ଏ ଅଞ୍ଚଳର ମଙ୍ଗ ଧରିଥିଲେ, କିନ୍ତୁ ସେଇ ସମୟରେ ଆମେ ଯଦି କହିବା ଯେଉଁଭଳି ଭାବରେ ଡେଭଲପ୍ ହେଇଥିଲା ଏ ଅଞ୍ଚଳର ରାସ୍ତାଘାଟ କଥା କୁହନ୍ତୁ, ଗୋଟେ ପଟେ ବିଜୁ ଏକ୍ସପ୍ରେସ୍ we କଥା କୁହନ୍ତୁ, ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ କିଭଳି ଭାବରେ ଏ ଅଞ୍ଚଳର ଲୋକେ ତାର ଫାଇଦା ପାଇପାରୁଥିଲେ, ଏଭଳି ପ୍ରତି ଦିଗକୁ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଉଛି। ଏବଂ ଯାହା ମୁଁ କହୁଥିଲି ଏକ ସାଧାରଣ ସଭା କରାଯିବ ଏବଂ ତାହାକୁ ମଧ୍ୟ ଫୋକସ୍ କରାଯାଉଛି ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ଯେଉଁ ସମୟରେ ପହଞ୍ଚିବେ। ସେପଟେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ହେଲିକପ୍ଟର ମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେଠୁ ଆମେ ଯାହା ଦେଖିଛୁ ସୁରକ୍ଷାକୁ ମଧ୍ୟ ଦ୍ୱିଗୁଣିତ କରାଯାଇଛି, ବିଶେଷ କରି କୋମନା ଅଞ୍ଚଳରେ। ଏବଂ କୋମନା ମାଟିକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ଯାହାକୁ ନେଇ ଏ ଅଞ୍ଚଳବାସୀ ବିଶେଷ କରି ନୂଆପଡ଼ାବାସୀ ବର୍ତ୍ତମାନ ସମୟରେ ବେଶ ଖୁସି। ଏବଂ ଯାହା ଆମେ କହୁଥିଲେ କି ପୁରା ଅଞ୍ଚଳରେ ଏକ ଭବ୍ୟ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଆମେ ବିଜେଡ଼ି ସୁପ୍ରିମୋ ଏଇ ମାଟିକୁ ଯେତେବେଳେ ଆସୁଛନ୍ତି ଆମେ ଦେଖୁଛୁ କି ଗ୍ରାଉଣ୍ଡରେ ଯାହା ଆମେ ପହଞ୍ଚିଥିଲୁ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଭବ୍ୟ ସ୍ୱାଗତ କରିବେ। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ତାହା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଏବଂ ଲୋକ କହୁଛନ୍ତି ଯେ ନୂଆପଡ଼ାରେ ବିଶେଷ କରି ବିଜୁ ଜନତା ଦଳର ଏକ ବଡ଼ ବିଜୟ ହେବ। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ପୁରା ପ୍ରସ୍ତୁତି କେମିତି ରହିଛି ଆପଣମାନେ ଦେଖିଲେ ଏବଂ ଭୋଟର କ'ଣ କହୁଛନ୍ତି, ବିଜେଡି ନେତା କର୍ମୀ କେତେ ଉତ୍ସାହିତ ଆସନ୍ତା 3 ଏବଂ 7 ତାରିଖ ପାଇଁ, କାରଣ ଦୁଇ ଦୁଇ ଥର ପ୍ରଚାରକୁ ଓହ୍ଲାଇବେ ନବୀନ ପଟ୍ଟନାୟକ ଏବଂ ନୂଆପଡ଼ା ମାଟିକୁ ଆସିବେ। ଯେଉଁ ବିକାଶ ନୂଆପଡ଼ା ଜିଲ୍ଲା ଲୋକଙ୍କ ପାଇଁ କରିଛନ୍ତି ନବୀନ ଏବଂ ତାର ପୁଣି ଥରେ ପୁନରାବୃତ୍ତି ଘଟୁ ଏବଂ ସେଇଥିପାଇଁ ଅଜସ୍ର ଭଲ ପାଇବା ଜନସମର୍ଥନ ମଧ୍ୟ ଏବେଠାରୁ ମିଳିଲାଣି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଯିଏ ବିଜେଡିର ପ୍ରାର୍ଥିନୀ ଅଛନ୍ତି। ସମୟ ଏକ ଛୋଟ ବ୍ରେକ୍ର।